ଦର୍ଶନ ପାଇଁ ତତେ ଛାଡ଼ି ଯିବାକୁ ମନ ବଳୁନାହିଁ। ଆସିଥିଲି କାଳିଆ ଦର୍ଶନ ପାଇଁ ତତେ ଛାଡ଼ି ଯିବାକୁ ମନ ବଳୁନାହିଁ। ପୁଣି ଭଗବାନଙ୍କ ପାଖରେ ପୁଣି ଶରଣ ପଶିକି କହୁଛି, ପ୍ରଭୁ, ମୁଁ ତମର ଯୋଉ ସାନ୍ନିଧ୍ୟ ପାଇବି, କିନ୍ତୁ ମନ ହଉନାହିଁ କାହିଁ ଛାଡ଼ିକି ଯିବାକୁ। ଏଇଥିପାଇଁ ଅଭିମାନ ସ୍ୱରରେ ଭକ୍ତ କହୁଛି, ପ୍ରଭୁ, ମୁଁ ତମକୁ କେବେ ଛାଡ଼ିବି ନାହିଁ। କାରଣ ଦୁଇ ପଦ ଥିଲା, ତୃତୀୟ ପଦ କଣ କରୁଛି? ପୁଣି ଭକ୍ତ କହୁଛି, ଫେର ଅଭିମାନ କଲା। ଯେମିତି ଦାସିଆ ବାଉରୀ ଆସିକି କହିଲା, ପ୍ରଭୁ, ମୁଁ ଯାଇଥିଲି ଭିଡ଼ରେ, କିନ୍ତୁ ଯେତେ ପ୍ରକାର ତମକୁ ଅର୍ଦ୍ଦଳି ହେଲେ, କିନ୍ତୁ ମୋ ହସ୍ତରୁ କେବେ ନଡ଼ିଆ ନେଲ ନାହିଁ। ପ୍ରଭୁ, ନେଲ କି ନାହିଁ, ପ୍ରକୃତରେ ଭକ୍ତ କି ନାହିଁ ପରୀକ୍ଷା କରିବା ପାଇଁ ମଧ୍ୟ ଦାସିଆ ବାଉରୀ ପାଖରୁ ମଧ୍ୟ ନଡ଼ିଆ ମହାପ୍ରଭୁ ନେଇଥିଲେ କି? ତ ସେଥିପାଇଁ ଆଉ ଗୋଟିଏ କଥା ଯେମିତି ଆମେ ପ୍ରାର୍ଥନା ସଭାରେ ଗାଉଛୁ, ସଙ୍କଟ ମହାଦେବ ମନ କାଟିନି, ମୁଁ ପ୍ରବଚନ ଦଉନି। ଶୈଳ।